ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ମିଶନ 2019 ପାଇଁ ପ୍ରସ୍ତୁତି ପାଇଁ ବିଜେପିର ଜୋରଦାର ପ୍ରୟାସ ଜାରି ରହିଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନମୋ ଆପ୍ ଜରିଆରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି। ମେରା ବୁଥ ସବସେ ମଜବୁତ ସମ୍ପର୍କରେ ପାଞ୍ଚଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶର ଗାଜିଆବାଦ, ବିହାର ନୱାଦା, ଝାଡ଼ଖଣ୍ଡର ହଜାରିବାଗ, ରାଜସ୍ଥାନର ଜୟପୁର ଏବଂ ଦେହାତ ସିଟି, ତା ସହିତ ଅରୁଣାଚଳ ପ୍ରଦେଶର ବୁଥ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ଏହି ସମୟରେ କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପରେ ତାଙ୍କୁ ଦୟା ଆସୁଛି, ସେମାନଙ୍କର ସଂଘର୍ଷ ସାମର୍ଥ୍ୟ କେବଳ ଏକ ପରିବାରର କାମରେ ଆସୁଛି, ଆଉ ଯଦି କେହି ସେହି ପରିବାରର କାମରେ ଆସୁନାହିଁ ତାକୁ ଦଳରୁ ବାହାର କରିଦିଆଯାଉ ବୋଲି ମୋଦି କହିଛନ୍ତି। ଆସନ୍ତାକାଲି ଇନ୍ଦୋର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କର ଗସ୍ତକୁ ଦୃଷ୍ଟି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଆଲର୍ଟ ରହିଛନ୍ତି। ମୋଦିଙ୍କର ସୁରକ୍ଷା ପାଇଁ ଚାରି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବଣ୍ଟାଯାଇଛି। ବୋହରା ସମାଜର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଇନ୍ଦୋର ଗସ୍ତ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ଯେଉଁ ବ୍ୟକ୍ତି ଯାଆସ କରିବେ ସେମାନଙ୍କ ପାଖରେ ଖାସ୍ ନଜର ରଖାଯିବ। ସଭାସ୍ଥଳୀରେ ପ୍ରତ୍ୟେକ ହରକତ ଉପରେ ନଜର ରଖିବା ପାଇଁ ଜର୍ମାନ ଟେକ୍ନୋଲୋଜିର କ୍ୟାମେରା ବ୍ୟବହାର କରାଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ଯବାନଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ତେବେ ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କର ମୃତଦେହକୁ ଠାବ କରାଯାଇ ପାରିନାହିଁ। କାଶ୍ମୀର ପୋଲିସର ଖବର ଅନୁଯାୟୀ ସୋପୋର ଅଞ୍ଚଳରେ ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆରାମପୁରା ଅଞ୍ଚଳରେ ତଲାସୀ ଅଭିଯାନ ବେଳେ ଯବାନଙ୍କର ଗୁଳିରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସେନା ଛାଉଣି କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ଝାଞ୍ଜର କୋଟଲି ଅଞ୍ଚଳରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ସାରା ଅଞ୍ଚଳକୁ ଘେରାଉ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଅଞ୍ଚଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। କାଲି ଆତଙ୍କବାଦୀମାନେ ପୋଲିସ ଷ୍ଟେସନ ନିକଟରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁବାର ବାବା ରାମଦେବଙ୍କର ପତଞ୍ଜଳି ପକ୍ଷରୁ ଆରମ୍ଭ ହେଲା 5ଟି ନୂଆ ଦୁଗ୍ଧଜାତ ସାମଗ୍ରୀ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ପତଞ୍ଜଳିର ନୂଆ ସାମଗ୍ରୀକୁ ମାର୍କେଟ ପାଇଁ ଲଞ୍ଚ କରାଯାଇଛି। ଦୁଗ୍ଧ, ଦହି, ଛେନା, ପନିର, ଘୋଳ ଦହି ଲଞ୍ଚ କରାଯାଇଛି। ଏଥିସହିତ ପତଞ୍ଜଳି ଦିବ୍ୟ ଜଲ ମାନେ ମିନେରାଲ ୱାଟର ମଧ୍ୟ ଲଞ୍ଚ କରାଯାଇଛି। ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ 80 ଟପିଛି ପେଟ୍ରୋଲ ଦର। ଦିନକର ବ୍ୟବଧାନ ପରେ ଆଜି ପୁଣି ଥରେ ପେଟ୍ରୋଲ ଦର 13 ପଇସା ଏବଂ ଡିଜେଲ 11 ପଇସା ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 88 ଟଙ୍କା 45 ପଇସା ରହିଛି। ସେହିପରି ମୁମ୍ବାଇ ଲିଟର ପ୍ରତି ଡିଜେଲ ରହିଛି 77 ଟଙ୍କା 58 ପଇସା, ଦିଲ୍ଲୀରେ 73 ଟଙ୍କା 8 ପଇସା ରହିଛି। ଗତ ଅଗଷ୍ଟ ମଧ୍ୟଭାଗରୁ ଆଜି ପର୍ଯ୍ୟନ୍ତ ପେଟ୍ରୋଲର ଦର 5 ଟଙ୍କା 10 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 32 ପଇସାକୁ ବୃଦ୍ଧି ପାଇଛି। ପଡ଼ୋଶୀଙ୍କ ଉନ୍ମତ୍ତ କାଣ୍ଡ, ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବତୀଙ୍କୁ କିରୋସିନ ଢାଳି ହତ୍ୟା। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଉନ୍ନାବ ଅଞ୍ଚଳରେ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଅଭିଯୁକ୍ତ ପଡ଼ୋଶୀଙ୍କୁ ଗିରଫ କରାଯାଇଛି। ଗୁଜରାଟରେ ଦିଲ୍ଲୀ ବୁରାଡି ମାମଲାର ପୁନରାବୃତ୍ତି ଘଟିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୋଟିଏ ପରିବାରର 3 ଜଣ ଆତ୍ମହତ୍ୟା କରିଛନ୍ତି। ଅହମ୍ମଦାବାଦର ଜଣେ ବ୍ୟବସାୟୀ, ତାଙ୍କର ପତ୍ନୀ, ଛୋଟ ଝିଅ ସାମୂହିକ ଆତ୍ମହତ୍ୟା କରିଛନ୍ତି। ମୃତକ ବ୍ୟବସାୟୀଙ୍କର ମା ବେହୋସ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। କେରଳ ନନ୍ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଶପଙ୍କୁ ସମନ ଜାରି କରାଯାଇଛି। ବିଶପ ଫ୍ରିକୋଙ୍କୁ ପୋଲିସ ସମନ ଜାରି କରିଛି। ପଚରାଉଚରା ପାଇଁ ପୋଲିସ ବିଶପଙ୍କୁ 19 ସେପ୍ଟେମ୍ବରକୁ ଡକାଇଛି। 1988 ରୋଡ ରେଜ୍ ମାମଲାରେ ନବଜୋତ ସିଂ ସିନ୍ଧୁ ପୁଣି ଥରେ ଅଡୁଆରେ ପଡ଼ିପାରନ୍ତି। ଏହି ମାମଲାରେ ପୁନଃ ଶୁଣାଣି କରିବେ ସୁପ୍ରିମକୋର୍ଟ। ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାରେ ସିନ୍ଧୁଙ୍କ ବିରୋଧରେ କେବଳ 10,000 ଟଙ୍କା ଜୋରିମାନା ଲଗାଇ ହତ୍ୟା ମାମଲାରୁ ଦୋଷମୁକ୍ତ କରିଥିଲେ। ସୁପ୍ରିମକୋର୍ଟ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ରାୟ ବଦଳାଇ ସିନ୍ଧୁଙ୍କୁ ହତ୍ୟା ମାମଲାରୁ ମୁକ୍ତ କରିଥିଲେ। ହାଇକୋର୍ଟ ସିନ୍ଧୁଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ। ହାଇକୋର୍ଟ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସିନ୍ଧୁ। ଏହି ମାମଲାରେ ସିନ୍ଧୁଙ୍କୁ ବର୍ଷେ ଜେଲ୍ ହୋଇପାରେ।
ଉତ୍ତରପ୍ରଦେଶ ବିଜନୌରରେ ଗତକାଲି ହୋଇଥିବା ଦୁର୍ଘଟଣା ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବଏଲର ଫାଟିବାରୁ ନୁହେଁ, ବରଂ ବାୟୋଗ୍ୟାସ ଲିକେଜରୁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଗତକାଲି ବିଜନୌରରେ ଥିବା ମୋହିତ ପେଟ୍ରୋକେମିକାଲ୍ସରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏବେ ମଧ୍ୟ ଜଣେ ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ପୋଲିସ ହାବୁଡ଼ରେ ଆଉ ଜଣେ ନକଲି ସାଧୁ। ଏହି ସାଧୁ ଜଣକ ହେଉଛନ୍ତି ଆସୁଜି ମହାରାଜ। ଆସୁଜି ମହାରାଜଙ୍କ ଉପରେ ଜଣେ ମହିଳା ତଥା ତାଙ୍କର ଝିଅଙ୍କ ସହିତ ଗଣଦୁଷ୍କର୍ମର ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଆସୁଜି ମହାରାଜକୁ ଗିରଫ କରିଛି। ଭାରତ ଗସ୍ତରେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ମହେନ୍ଦ୍ର ରାଜପକ୍ଷ ଭାରତ ଆସି ପୂର୍ବତନ ରାଷ୍ଟ୍ରପତି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିଛନ୍ତି ସେ। ଦିଲ୍ଲୀରେ ହୋଇଥିବା ଏହି ସାକ୍ଷାତକାରରେ ଦୁଇ ପକ୍ଷ ମଧ୍ୟରେ ଅନେକ ମାମଲା ଉପରେ ଆଲୋଚନା କରାଯାଇଛି। 328ଟି ଏଫଡିସି ଔଷଧ ଉପରେ ଲାଗିଲା ରୋକ। ସରକାରଙ୍କ ତରଫରୁ ବ୍ୟାନ୍ ଲଗାଯାଇଛି। ବିଭିନ୍ନ ରୋଗରୁ ଫଟାଫଟ ଆରାମ ଦେଉଥିବା ଏହି ବଟିକା ସବୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଜଣାପଡ଼ିଛି। ବ୍ୟାନ୍ ହୋଇଥିବା ବଟିକା ମଧ୍ୟରେ ରହିଛି ସାରେଣ୍ଡନ, ଭିକ୍ସ ଆକ୍ସନ 500 କ୍ରୋର୍ସ ଏବଂ ଜିରୋଡାଲ ସହିତ ଡିକୋଲ୍ଡ ସାମିଲ ରହିଛି। ଏଥିସହିତ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର, ସୁଗାର, ହୃଦରୋଗ ପାଇଁ ହୋଇଥିବା ବିଭିନ୍ନ ଔଷଧ ମଧ୍ୟ ୟା ଭିତରେ ସାମିଲ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 690.550 ଗ୍ରାମର ସୁନା ଜବତ କଲା କଷ୍ଟମ ବିଭାଗ। ଏୟାର ଏସିଆ ବିମାନରେ କୁଆଲାଲମ୍ପୁରରୁ ସୁନା ଆସୁଥିବା ଜଣାପଡ଼ିଛି। ଜବତ ସୁନାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା। ରାୟଗଡ଼ା ସଦର ବ୍ଲକ କାରୁବାଇ ଆଶ୍ରମରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ହେଲେ ଦେବଦାସ ସୁଇକା। ଜିଲ୍ଲାପାଳ ଡାକ୍ତରଖାନା ଯାଇ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଗଣେଶ ପୂଜା ଥିବାରୁ ଗତକାଲି ସନ୍ଧ୍ୟାବେଳେ ପିଲାମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଫୁଲ ଏବଂ ପତ୍ର ଆଣିବାକୁ ଯାଇଥିଲେ। କିଛି ପିଲା ଗଛରେ ଥିବା ଏକ ମହୁଫେଣାକୁ ଟେକାପତ୍ର ଫୋପାଡ଼ିଥିଲେ। ପରେ ସେଠାରୁ ମହୁମାଛି ବାହାରି ପିଲାଙ୍କୁ ଆକ୍ରମଣ କରିଥିଲା। ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦାମୋଦରକୁ ବହିଷ୍କାର କରାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଳରୁ ବହିଷ୍କାର ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଏନେଇ ପ୍ରେସ୍ ଇସ୍ତାହାର ମାଧ୍ୟମରେ ସୂଚନା ଦିଆଯାଇଛି। ଆଜି ବହିଷ୍କାରର କାରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି। ତେବେ ସାକ୍ଷାତକାରକୁ ନେଇ ବୈଜୟନ୍ତ କହିଛନ୍ତି ଯେ ସେ ସାନ୍ତ୍ୱନାମୂଳକ ଭାବରେ ଦାମୋଦରଙ୍କୁ ଦେଖା କରିବାକୁ ଆସିଥିଲେ। ଯେ ଦୁର୍ନୀତି କଥା କହିଲା, ସେ ଦଳରୁ ବିଦା ହେଲା। ଏଭଳି ପଦକ୍ଷେପ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତେବେ ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ, ସେମାନେ ଆଉ ଦଳରେ ନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ସେହିପରି ଦାମୋଦର କହିଛନ୍ତି ଯେ ବିଜୁ ଅନୁଗତ ହୋଇଥିବାରୁ ବୈଜୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ। କୌଣସି ରାଜନୈତିକ ବିକଳ୍ପ କଥା ଆଲୋଚନା ହୋଇନାହିଁ। ତେବେ ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ହୋଇଥିଲା, ତାହା ଏବେ ଆଉ ନାହିଁ। ଏବେ ଯେଉଁମାନେ ଦଳରେ ଅଛନ୍ତି, ସେମାନେ ବିଜୁ ବାବୁଙ୍କୁ ଦେଖି ନାହାନ୍ତି ବୋଲି କହିଛନ୍ତି ଦାମୋଦର। ତେବେ ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲାରେ ଚର୍ଚ୍ଚା ଜୋର। ପୂର୍ବରୁ ବୈଜୟନ୍ତ ବିଜେଡି ଛାଡ଼ିଥିବା ବେଳେ ଗତକାଲି ଦାମୋଦରଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି। ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୁକିମଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଛି। ଏଥିସହିତ 24 ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏତଲାରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ।
କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଆଜି ଭୋରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। କଟକ ଏସ୍ସିବି ମେଡିକାଲରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଭେଟିଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର। ନାବାଳିକା ଏବେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରଙ୍କଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଜିଲ୍ଲା ଜଜ୍। ନାବାଳିକାଙ୍କୁ କିଭଳି ତ୍ୱରିତ ନ୍ୟାୟ ଏବଂ କ୍ଷତିପୂରଣ ମିଳିପାରିବ ସେ ନେଇ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ସେପଟେ ନାବାଳିକାର ଚିକିତ୍ସା ପାଇଁ 8ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ। ଡାକ୍ତରଙ୍କର ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବାଲିମେଳା ଡାକ୍ତରଖାନାରେ। ଆଜି ଭୋର 4ଟା ବେଳେ ବାଲିମେଳାର ରାଜୁବାଗ ନାମକ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନା ଆଣିଥିଲେ। ଡାକ୍ତର ଡାକ୍ତରଖାନାରେ ଉପସ୍ଥିତ ରହିଥିଲେ ମଧ୍ୟ ରୋଗୀଙ୍କର ଚିକିତ୍ସା କରିନଥିବା ଅଭିଯୋଗ ଆସିଛି। କିଛି ସମୟ ପରେ ରାଜୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଏବଂ ନଗର କଂଗ୍ରେସ ତରଫରୁ ମେଡିକାଲ ଆଗରେ ମୃତଦେହ ରଖି ବିକ୍ଷୋଭ କରାଯାଉଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହିତ ମେଡିକାଲରେ ନୂତନ ଡାକ୍ତର ନିଯୁକ୍ତି ଦେବାକୁ ଦାବି ହୋଇଛି। ବ୍ୟାପକ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ। କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ଯାଇନାହାନ୍ତି। ବେଆଇନ ଗୋରୁ ବୋଝେଇ ଗାଡ଼ି ଜାଳିଦେଲେ ଲୋକେ। ଭଦ୍ରକ ବନ୍ତ କାଶୀପୁର ଛକ ନିକଟରେ ଗୋରୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍କୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଜାଳି ଦେଇଛନ୍ତି। ଗୋରୁଙ୍କୁ ଗାଡ଼ିରୁ କାଢ଼ି ରାସ୍ତାକଡ଼ରେ ବାନ୍ଧିବା ପରେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗାଡ଼ି ପୋଡ଼ିବାର କାରଣ ଅସ୍ପଷ୍ଟ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖଡ଼ା ଖେଳ ବେଳେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାରେ 10ଟି ଆଖଡ଼ା ଖେଳ ବାହାରିଥିବା ବେଳେ ବାଲୁବଜାର ଅଞ୍ଚଳର ଶେଖ ସନୁ ନାମକ ଯୁବକଙ୍କୁ ଦରଘା ମଇଦାନଠାରେ ଛୁରାମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ସନୁକୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ପୋଲିସର ଘଟଣା ତଦନ୍ତ ଆରମ୍ଭ ହୋଇଛି। ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଏ ଘଟଣା ପରେ ସାତକୋଶିଆ ଅଭୟାରଣ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ମହାନଦୀ ଗଣ୍ଡରେ 5ଟି ବୋଟ୍ରେ ନିଆଁ ଜାଳିଦେବା ସହିତ ବନ ବିଭାଗର ବିଟ୍ ହାଉସ୍ ବି ପୋଡ଼ି ଦେଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ ଅଭିଯୋଗ ଆଣିଛନ୍ତି ଯେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଛଡ଼ାଯାଇଥିବା ବାଘୁଣୀ ସୁନ୍ଦରୀ ମଣିଷ ମାରିଛି। ବିଗତ କିଛି ଦିନ ହେଲା ସୁନ୍ଦରୀ ହାତୀବାରି ଗାଁ ପାଖରେ ବିଚରଣ କରୁଥିଲା। ଗାଁର ଜଣେ ମହିଳା ଜଙ୍ଗଲକୁ ଯାଇଥିବା ବେଳେ ବାଘୁଣୀ ହାବୁଡ଼ରେ ପଡ଼ିଯାଇଥିବା ଲୋକେ କହିଛନ୍ତି। ବାଘୁଣୀ ମହିଳାକୁ ଆକ୍ରମଣ କରି ମାରପିଟ କରି ମାରି ଦେଇଥିବା ଅଭିଯୋଗ ଆସିଛି। ହାତୀବାରି ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ମୃତ ମହିଳାଙ୍କର ଶବ ଜବତ କରିଛି ବନ ବିଭାଗ। ବାଘୁଣୀ ମଣିଷ ମାରିବା ସମ୍ପର୍କରେ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଗତ କିଛି ଦିନ ହେଲା ସାତକୋଶିଆ ବ୍ୟାଘ୍ର ପ୍ରଜନନ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଆସୁଥିଲେ ଅଭୟାରଣ୍ୟ ଭିତରେ ଥିବା ଲୋକେ। ଗଣେଶ ପୂଜାରେ ଅଘଟଣ। ଦୁଇଟି ପୃଥକ ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରେକୁଟିଆ କୁସେଇ ନଦୀରେ ବୁଡ଼ି ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଲେ ରଞ୍ଜନ କୁମାର କେଶୀଙ୍କର ବଡ଼ ପୁଅ ସୌଭାଗ୍ୟ କୁମାର କେଶୀ। ସକାଳୁ କୁସେଇ ନଦୀ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ଏକ ଗଣ୍ଡରେ ବୁଡ଼ି ଯାଇଥିଲେ ସୌଭାଗ୍ୟ। ତାଙ୍କୁ ପ୍ରଥମେ କେଶ ଦୁରାପାଳ ଏବଂ ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ସୌଭାଗ୍ୟଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଏକ ଘଟଣାରେ ଘସିପୁରା ଥାନା ଚମ୍ପାପାଳ ଗାଁର ପ୍ରଥମ ଶ୍ରେଣୀର ଛାତ୍ର ଶ୍ରୀକାନ୍ତ ପେଣ୍ଠେଇଙ୍କୁ ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ଗଣେଶ ପୂଜା ସହିତ ଆରମ୍ଭ ହୋଇଛି ପାର୍ବଣର ଋତୁ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ସାରା ଦେଶ, ସାରା ରାଜ୍ୟ। ବିଘ୍ନ ବିନାଶକଙ୍କ ପାଇଁ ଆରାଧନା ପାଇଁ ସ୍କୁଲ କଲେଜର ସହିତ ବିଭିନ୍ନ କ୍ଲବରେ ଜୋରଦାର ଆୟୋଜନ କରାଯାଇଛି। ପୁରା ପାଇଁ ପ୍ରସ୍ତୁତ ସ୍ମାର୍ଟ ସିଟି। ଏଥର ମୁମ୍ବାଇର ଭ୍ରମ ସୃଷ୍ଟି କରୁଛି ଭୁବନେଶ୍ୱର। ମଣ୍ଡପରେ ପୂଜା ପାଉଛନ୍ତି ଗଜାନନଙ୍କର ବିଶାଳକାୟ ମୂର୍ତ୍ତି। ସୁନ୍ଦର ଆଉ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି ଏବଂ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଶହୀଦନଗର ୱିନର୍ସ ଆସୋସିଏସନରେ ପୂଜା ପାଉଛନ୍ତି 45 ଫୁଟର ଗଣେଶ। ହାତରେ ଧରିଛନ୍ତି 51 କିଲୋ ଓଜନର ଲଡୁ।
ମୁମ୍ବାଇର ଲାଲବାଗ ତୋରଣ ବି ହୋଇଛି ଦେଖିଲା ଭଳି। ବରଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ ତିଆରି କରାଯାଇଛି 40 ଫୁଟର ଗଣେଶ। ଶହୀଦନଗରରେ ଶହୀଦ କ୍ଲବରେ ହୋଇଥିବା ଗଜାନନଙ୍କର ରହିଛି 31ଟି ଶୁଣ୍ଢ। ଧଳା ରାଶି, ମସୁର ଡାଲି, ରେଶମରେ ତିଆରି ହୋଇଛନ୍ତି ଗଣେଶ। ବିଘ୍ନ ବିନାଶକଙ୍କର ଆବାହନ ପାଇଁ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପ୍ରସାଦ ସେବନ ସହିତ ଭଜନ ସମାରୋହର ଆୟୋଜନ ବି ହୋଇଛି। ଗଣେଶ ଚତୁର୍ଥୀ ଅବସରରେ ରେଶମ ସହର ବ୍ରହ୍ମପୁରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସ୍କୁଲ, କଲେଜ ସମେତ ବିଭିନ୍ନ ଯୁବକ ସଂଗଠନ ଏବଂ ସାହି ଗଳିରେ ସ୍ୱତନ୍ତ୍ର ପୂଜାର ଆୟୋଜନ। 10 ଦିନ ଧରି ଚାଲିବ ଏହି ପୂଜା। ଚଳିତ ବର୍ଷ ଅଶୋକନଗର ଯୁବ ସଂଘ ପକ୍ଷରୁ ଆୟୋଜିତ ପୂଜାରେ ମୁମ୍ବାଇର ଲାଲ ବଗିଚା ଢଙ୍ଗରେ 25 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ପୂଜାରେ ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯିବାର ବି କାର୍ଯ୍ୟକ୍ରମ ରହିଛି। ଗଣେଶ ପୂଜା ପାଇଁ ସମ୍ବଲପୁରରେ ଉତ୍ସବର ପରିବେଶ। ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ବିଭିନ୍ନ ସାହି ଗଳିରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସେହିଭଳି ଶ୍ରୀକ୍ଷେତ୍ରରେ ଗଜାନନଙ୍କର ପୂଜାର୍ଚ୍ଚନା ନିଆରା ଢଙ୍ଗରେ କରାଯାଉଛି। ଶ୍ରୀମନ୍ଦିରର ନାଟ ଗଣେଶଙ୍କ ଠାରୁ ଆଜ୍ଞାମାଳ ଆସି ତାଙ୍କ ଭଳି ଗଣେଶ ପ୍ରତିମାମାନ କିଛି ମଣ୍ଡପରେ ସ୍ଥାନ କରାଯାଇଛି। ପୁରୀର ମରିଚିକୋଟ ଛକଠାରେ ମୋତିଚାନ୍ଦ ବଜାରରେ ଆଜିକୁ 85 ବର୍ଷ ଧରି ଗଣେଶ ପୂଜା ପାଉଛନ୍ତି। ସେପଟେ ଜଗନ୍ନାଥ ସଂସ୍କୃତି ଏବଂ ଇତିହାସ ଅନୁଯାୟୀ ମାର୍କେଟ ଛକଟି ଆଗରୁ ଥିଲା ଶ୍ରୀକ୍ଷେତ୍ରର ବଡ଼ ଦ୍ୱାର। ସେଠାରେ ରାଜ ଇନ୍ଦ୍ରଦ୍ୟୁମ୍ନ ଚାରା ଗଣେଶକୁ ସ୍ଥାପନ କରି ଶ୍ରୀମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ସେବେଠାରୁ ପୁରୀରେ ଚାର ଗଣେଶଙ୍କର ପୂଜାର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଥିବା ବେଳେ ବଟ ଗଣେଶ ଏବଂ ନାଟ ଗଣେଶଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏପଟେ ଅଗ୍ରପୂଜ୍ୟଙ୍କୁ ବାଲୁକା କଳାରେ ସ୍ଥାନିତ କରାଯାଇଛି। ପୁରୀ ବେଳାଭୂମିରେ ଗଣେଶଙ୍କର ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିରେ ସେ ଗୋ ଗ୍ରୀନ୍ ଏବଂ ବିଟ୍ ପ୍ଲାଷ୍ଟିକ ସଲ୍ୟୁସନ ଲେଖି ପରିବେଶର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଚଳିତ ବର୍ଷ ଗଣେଶ ଚତୁର୍ଥୀ ଏକ ବିରଳ ମହାସଂଯୋଗର ଅବସରରେ ପଡ଼ିଛି। ଯେଉଁ ନକ୍ଷତ୍ରରେ ଭଗବାନ ଜନ୍ମ ହୋଇଥିଲେ, ଆଜି ସେହି ନକ୍ଷତ୍ରରେ ସଂଯୋଗ ପଡ଼ିଛି। 122 ବର୍ଷ ପରେ ଏହି ବିରଳ ସଂଯୋଗ ଆସିଛି। ଆଜି ଦ୍ୱିପହର 2ଟା 51 ପର୍ଯ୍ୟନ୍ତ ଚତୁର୍ଥୀର ଲଗ୍ନ ରହୁଛି। ସାରା ମହାରାଷ୍ଟ୍ରରେ ଧୁମଧାମରେ ପାଳନ କରାଯାଇଥାଏ ଗଣେଶ ଚତୁର୍ଥୀ। ଘରେ ଘରେ ଭଗବାନ ପୂଜା ପାଇଥାନ୍ତି। ବିଭିନ୍ନ ପୂଜା ମଣ୍ଡପ ତଥା ମନ୍ଦିରରେ ମଧ୍ୟ 10 ଦିନ ପର୍ଯ୍ୟନ୍ତ ଗଣେଶ ପୂଜାର ଧୁମଧାମରେ ଆୟୋଜନ କରାଯାଇଥାଏ। ବିଭିନ୍ନ ମଣ୍ଡପ ମଧ୍ୟରୁ ଲାଲବାଗ ଚା ରାଜାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଦୀର୍ଘ 86 ବର୍ଷ ହେଲା ଏଠାରେ ଗଣେଶ ପୂଜା ପାଉଛନ୍ତି। ଚଳିତ ବର୍ଷ ସୁନାର ମୁକୁଟ ପିନ୍ଧା ଲାଲବାଗ ଚା ରାଜାଙ୍କୁ ଦର୍ଶନ କରିବା ପାଇଁ ବଡ଼ି ଭୋରରୁ ଭକ୍ତଙ୍କର ଭିଡ଼ ଜମୁଛି। ମହାରାଷ୍ଟ୍ରର ଔରଙ୍ଗାବାଦରେ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ଫୁଲ ଏବଂ ପତ୍ରରେ ପ୍ରସ୍ତୁତ ହୋଇଛନ୍ତି ଭଗବାନ ଗଣେଶ। ଏହି ଗଣେଶ ଏକ କୃତ୍ରିମ ପୋଖରୀରେ ପୂଜା ପାଉଛନ୍ତି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ମହାରାଷ୍ଟ୍ର ପରି ହାଇଦ୍ରାବାଦରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଖୈରାତାବାଦ ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ଲଡୁ ପ୍ରସ୍ତୁତ କରାଯାଇଥାଏ। ବିରାଟକାୟ ଏହି ଲଡୁକୁ ପୂର୍ବ ଗୋଦାବରୀରୁ ସ୍ୱତନ୍ତ୍ର ଭାବରେ ତିଆରି କରି ଅଣାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶ ତିରୁମାଳା ତିରୁପତି ଦେବସ୍ଥାନରେ ଆଜିଠାରୁ ବାର୍ଷିକ ବ୍ରହ୍ମୋତ୍ସବର ଉଦ୍ଘାଟନ କରାଯାଇଛି। ଅବସରରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏଥିରେ ପ୍ରାୟ 450ରୁ ଅଧିକ ଉତ୍ସବ ପାଳନ କରାଯାଏ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ ଦଳଗତ ନିର୍ବିଶେଷରେ ଦାବି ହେଉଛି। ଏନେଇ ପୁଣି ଥରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୌସୁମୀ ଅଧିବେଶନରେ ଜୁଲାଇ 26 ଆଉ 27 ତାରିଖରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ କୁମାର ସିଂ ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଜୟନ୍ତ ସିହ୍ନା। ଏନେଇ ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାସ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ। ଅନ୍ୟପଟେ ଝାରସୁଗୁଡ଼ାରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦର ନାମକରଣ ନେଇ କୌଣସି ଦ୍ୱିଧା ନାହିଁ।
ଥାନା ଅଧିକାରୀଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ହାଜତ ବାହାରେ ମୃତ ଅଭିଯୁକ୍ତ ଅବିନାଶ ପାଇଟାଲ ପରିବାର ଲୋକେ ଧାରଣା ଦେଇଥିବା ଜଣାପଡ଼ିଛି। ଅବିନାଶକୁ ସମ୍ପୃକ୍ତ ଥାନା ଅଧିକାରୀ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ। ତେଣୁ ଥାନା ଅଧିକାରୀ ଏବଂ ତାଙ୍କର ସହଯୋଗୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଅନ୍ୟପକ୍ଷରେ ଅବିନାଶଙ୍କର ପରିବାରକୁ ମିଳିଥିବା କ୍ଷତିପୂରଣ କାହା ପକ୍ଷରୁ ମିଳିଛି, ତାହାର ମଧ୍ୟ ନିରପେକ୍ଷ ତଦନ୍ତ କରାଯାଉ ବୋଲି ଅବିନାଶଙ୍କର ପତ୍ନୀ କହିଛନ୍ତି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଇ 6 ମାସର ଶିଶୁ ଆହତ। ଆହତ ଶିଶୁକୁ ବାଲେଶ୍ୱର ନୀଳଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନୀଳଗିରି ଏନ୍ଏସି ଅଧୀନସ୍ଥ 8 ନମ୍ବର ୱାର୍ଡ ଗୁଡ଼ିଖଣ୍ଡିଆ ଅଞ୍ଚଳରେ ଏହି ଘଟଣା ଘଟିଛି। ରୋଷେଇ କରିବା ସମୟରେ ଅସାବଧାନତା କାରଣରୁ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇଯାଇଥିବା ଜଣାପଡ଼ିଛି। କୋଣାର୍କର ବିଭିନ୍ନ ହୋଟେଲ ଏବଂ ଦୋକାନରେ କାର୍ଯ୍ୟ କରୁଥିବା 9 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସର ମିଳିତ ଉଦ୍ୟମରେ ଚାଲିଥିବା ପରୀ 2 କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ନିମାପଡ଼ା ଏସ୍ଡିପିଓ, କୋଣାର୍କ ଗୋପ ରାମଚଣ୍ଡୀ ଥାନା ଅଧିକାରୀଙ୍କ ସହିତ 20 ଜଣ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ଉଦ୍ଧାର ହୋଇଥିବା ଶିଶୁ ଶ୍ରମିକମାନଙ୍କୁ ପୁରୀ ନିଆଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚିଚିବାଇ ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକର ମୃତ୍ୟୁ। ମୃତକ ହେଲେ ଚିଚିଗୁଡ଼ା ଗ୍ରାମର ନରସିଂହ ଭାତରା ର ପୁଅ ନର। ମୃତର ଘର ପାର୍ଶ୍ୱ ଦେଇ ଫେରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଦାବି ଜୋର ଧରିଲା। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ଏକାଠି ହୋଇଛନ୍ତି। ଶହୀଦ ସ୍ମୃତି ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା ଶୋଭାଯାତ୍ରା। ମେଡିକାଲ କଲେଜ ଦାବିରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଭଦ୍ରକ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୋଲିସର ମାଡ଼ମରା ଘଟଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଆଇନଜୀବୀଙ୍କର ଆନ୍ଦୋଳନ ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ। ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ସମୟ ଭିତରେ କୌଣସି ଆଇନଜୀବୀ ନୂଆ କେସ୍ ରୁଜୁ କରିବେ ନାହିଁ କି ମହକିଲ ନିଜେ ଆସି ମାମଲା ଲଢ଼ିବେ ନାହିଁ। ଏଥିସହିତ ଆଇନଜୀବୀଙ୍କର ଏକ ପ୍ରତିନିଧି ଟିମ୍ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ଆସନ୍ତା ସୋମବାର ଅପରାହ୍ନରେ ପୁଣି ଥରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ। ଆଇନଜୀବୀଙ୍କୁ ମାଡ଼ ମାରିଥିବା ପୋଲିସ ଅଫିସରଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଥିଲା। ଅନଲାଇନରେ ବିଦେଶୀ କମ୍ପାନୀଗୁଡ଼ିକର ପୁଞ୍ଜି ନିବେଶ ତଥା ବେପାର ଯୋଗୁଁ ଦେଶର ଛୋଟ ଛୋଟ କମ୍ପାନୀ କ୍ଷତି ସହିବାକୁ ପଡୁଛି। ଏହାକୁ ନେଇ ରାଉରକେଲା ବେପାରୀ ସଂଘ ତରଫରୁ ଆଗାମୀ 28 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ରାଉରକେଲା ଚାମ୍ବର ଅଫ୍ କମର୍ସ ଏବଂ ସ୍ୱଦେଶୀ ଜାଗରଣ ମଞ୍ଚ ସମର୍ଥନ ଦେଉଥିବା ଜଣାପଡ଼ିଛି। ବିଦେଶୀ କମ୍ପାନୀମାନଙ୍କୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେବା ନୀତିକୁ ମଞ୍ଚ ବିରୋଧ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ଅବକ୍ଷୟମୁଖୀ ପାଲା ସଂସ୍କୃତିର ସୁରକ୍ଷା ପାଇଁ ଦାବି କରିଛି ରାଜ୍ୟ ପାଲା ଗାୟକ ପରିଷଦ। ପାଲା ପ୍ରଶିକ୍ଷଣ, ଗବେଷଣା ଏବଂ ରାଜ୍ୟ ପାଲା ଗାୟକ ପରିଷଦର ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ରାଜଧାନୀରେ କାର୍ଯ୍ୟାଳୟ ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରତି ବ୍ଲକରେ ଲୋକକଳା ମଣ୍ଡପ ନିର୍ମାଣ, ପାଲା କଳାକାରଙ୍କୁ ମାସିକ 3000 ଟଙ୍କା ଭତ୍ତା ଆଦି ଦାବି ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦ ପକ୍ଷରୁ ଏଭଳି 10 ଦଫା ଦାବି ପ୍ରଦାନ କରାଯାଇଛି। ଦିନକ ପରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ନୂଆଖାଇ। ଘରକୁ ଯିବା ପାଇଁ ସମ୍ବଲପୁରର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଲାଗିଛି ଭିଡ଼। ଗାଡ଼ିରୁ ଓହ୍ଲାଇ ସମସ୍ତେ ଏବେ ଘର ମୁହାଁ। କାଲି ସକାଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ତେଣୁ ଏବେ ଦୂରଦୂରାନ୍ତରେ ଥିବା ଲୋକମାନଙ୍କର ଲାଗି ପଡ଼ିଛି ଘର ବାହୁଡ଼ା କାର୍ଯ୍ୟକ୍ରମ। ବଜାରଘାଟ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ସବୁଠି ନୂଆଖାଇର ଗହଳି। ନୂଆଖାଇରେ ରହିଛି ଅନେକ ବିଧି ବ୍ୟବହାର, ଏହା ସହିତ ଖାନାପିନାର ମଜା। ନୂଆଖାଇ ଦିନ ସମସ୍ତଙ୍କର ଘର ତିଆରି ହୋଇଥାଏ 6 ତିଅଣ 9 ଭଜା। ଏହା ଭିତରେ କରଡ଼ିର ସ୍ୱତନ୍ତ୍ରତା ରହିଛି। ଧନୀ ହେଉ ବା ଗରିବ, ସମସ୍ତେ ଘରେ କରଡ଼ି ପ୍ରସ୍ତୁତ କରିଥାନ୍ତି। ନୂଆଖାଇ ହାଟରେ ତିଆରି ହୋଇଥାଏ କରଡ଼ି ଏବଂ ସେଠାରୁ କିଣାଯାଇଥାଏ। ଏହାକୁ ଗ୍ରାମାଞ୍ଚଳର ଲୋକମାନେ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ଏ କରଡ଼ିରେ ପ୍ରସ୍ତୁତ କରାଯାଇଥାଏ ଭଳିକି ଭଳି ବ୍ୟଞ୍ଜନ।
ଏହାରି ଭିତରେ କରଡ଼ି ଭଜା, କରଡ଼ି ମାଖନ ଶାଗ ଆଉ କରଡ଼ିରେ ପ୍ରସ୍ତୁତ କରଡ଼ି ଖଟା ସମସ୍ତଙ୍କର ପ୍ରିୟ। ବାଉଁଶ ଗଜାରୁ ପ୍ରସ୍ତୁତ ହୋଇଥାଏ କରଡ଼ି। ଜଙ୍ଗଲରୁ ବାଉଁଶ ଗଜା ଆଣି ଛୋଟ ଛୋଟ ଭାବରେ କଟାଯାଇଥାଏ। ସେ ବାଉଁଶ ଗଜା ଖଣ୍ଡକୁ ଶିଆଳି ପତ୍ରରେ ଖଲିରେ ବନ୍ଧା ଯାଇଥାଏ ଏବଂ ସାଇତି ରଖାଯାଇଥାଏ। 4 ଦିନ ସାଇତି ରଖିବା ପରେ ଏହାକୁ ଖୋଲି ଖାଦ୍ୟ ପାଇଁ ପ୍ରସ୍ତୁତ ହୁଏ କରଡ଼ି। କରଡ଼ିକୁ ନୂଆଖାଇରେ ବନ୍ଧୁବାନ୍ଧବକୁ ମଧ୍ୟ ବ୍ୟବହାର ଆକାରରେ ଦେଇଥାନ୍ତି ଲୋକେ। ନୋବେଲ ପୁରସ୍କାର ବିଜେତା ତଥା ଜାତିସଂଘର ପୂର୍ବତନ ମହାସଚିବ କୋଫି ଆନନଙ୍କୁ ଘାନାରେ କବର ଦିଆଯାଇଛି। ଏହି ଅବସରରେ ଘାନାର ରାଷ୍ଟ୍ରପତି ଆକୁଫୋ ଆଦୋ ସମେତ କୋଫି ଆନନଙ୍କର ପରିବାର ଲୋକ ଉପସ୍ଥିତ ଥିଲେ। ଆମେରିକାରେ ପୂର୍ବ ତଟରେ ଘୂର୍ଣ୍ଣିଝଡ଼ ଫ୍ଲୋରେନ୍ସର ଭୟ। ବ୍ୟାପକ କ୍ଷତି ଆଶଙ୍କା କରି ପ୍ରାୟ 10 ଲକ୍ଷ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି। କାଟେଗୋରୀ 4ରେ ଆସୁଥିବା ଏହି ଘୂର୍ଣ୍ଣିଝଡ଼ ପ୍ରାୟ ଘଣ୍ଟାକୁ 225 କିଲୋମିଟର ବେଗ ପବନରେ ଆସୁଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ବିଜୁ ପଟ୍ଟନାୟକ ହିମାଳୟ ପର୍ବତାରୋହଣ 2018 ଶୁଭାରମ୍ଭ କରାଯାଇଛି। ସେପ୍ଟେମ୍ବର 16ରୁ 19 ତାରିଖ ମଧ୍ୟରେ 19,000 ଫୁଟ ପର୍ବତାରୋହଣ କରିବେ 15 ଜଣିଆ ପର୍ବତାରୋହୀ। ଏଭରେଷ୍ଟ ଆରୋହୀ ଗଣେଶ ଜେନାଙ୍କ ନେତୃତ୍ୱରେ ପର୍ବତାରୋହଣ କରିବେ ଏହି 15 ଜଣିଆ ଟିମ୍। ବୁଧବାର କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ତୃତୀୟ ପର୍ଯ୍ୟାୟ ଅଭିଯାନର ଶୁଭାରମ୍ଭ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଯାଇଛି ଜାତୀୟ ସବ୍ ଜୁନିୟର 14 ବର୍ଷରୁ କମ୍ ଏବଂ କ୍ୟାଡେଟ୍ 17 ବର୍ଷରୁ କମ୍ fencing championship. Fencing Association of India ଏବଂ ଓଡ଼ିଶା ରାଜ୍ୟ ଫେନ୍ସିଂ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ଦେଶର 29ଟି ରାଜ୍ୟର 1235 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ 5 ଦିନ ଧରି ଫେନ୍ସିଂରେ ବିଭିନ୍ନ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଭାରତୀୟ ଅଲିମ୍ପିକ୍ସ ସଂଘର ମହାସଚିବ ରାଜୀବ ମେହଟା ଏବଂ ଓଡ଼ିଶା ଫେନ୍ସିଂ ଆସୋସିଏସନ ସଭାପତି ଅନଙ୍ଗ ଉଦୟ ସିଂଦେବ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ସର୍ଦାର ସିଂ ଆନ୍ତର୍ଜାତିକ ହକିରୁ ଅବସର ଘୋଷଣା କରିଛନ୍ତି। ଗତ 12 ବର୍ଷ ମଧ୍ୟରେ ସେ ଯଥେଷ୍ଟ ହକି ଖେଳିସାରିଛନ୍ତି। ଏବେ ଯୁବ ତାରକାଙ୍କ ପାଇଁ ସମୟ ଆସିଛି ବୋଲି ସର୍ଦାର କହିଛନ୍ତି। ସଦ୍ୟ ସମାପ୍ତ ଜାକର୍ତ୍ତା ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ଟିମ୍ର ସଦସ୍ୟ ଥିଲେ ସର୍ଦାର ସିଂ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।